ଲୋକ ଭାବନ୍ତି ଯେ ଆମେ ଦୁଇ ଭାଇ। ଆକ୍ଚୁଆଲି ମୋ ଘର ଦୁଆରେ କିଛି ଲୋକ ଅପେକ୍ଷା କରିଥାନ୍ତି ଯେ ଦେବା ବାହାରିଲା, ଏବେ ବାହାରିଲା, ରଙ୍ଗିଲା ପୁଣି ବାହାରିବ। ମୁଁ ସେଇ ଲୋକଙ୍କୁ କିଛି ମାନେ କିଛି ଦିନ କନଫ୍ୟୁଜନରେ ଜାଣିକି ରଖିଥିଲି। ସିଏ କହିବେ, "ଆରେ ଦେବା, ଇଏ ତମ ଭାଇ ରଙ୍ଗିଲା କାହିଁ, ସିଏ କାହିଁ ବାହାରୁନି?"
ସେ ଜଣେ ଆକ୍ଟର, ଡିରେକ୍ଟର ଆଉ ଡିଜାଇନର ମଧ୍ୟ। ଏତିକି ପରିଚୟ ବୋଧ ହୁଏ ମୁଁ କମ୍ ଦେଉଛି, କାହିଁକି ନା ଜଣେ ଜମିଦାର ପରିବାରର ପିଲା ଆସିକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କିଛି ସ୍ୱତନ୍ତ୍ର ପରିଚୟ ସେ ବନାଇଛନ୍ତି। ଟିଭି ପରଦାରେ ଅନେକ ସୁପରହିଟ୍ ସିରିଏଲ୍ ଦେଇ ଆପଣମାନଙ୍କ ମନରେ ସେ ରାଜ କରିଛନ୍ତି। ଠିକ୍ ଧରିପାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଉ ଥରେ ଆଉ କନଫ୍ୟୁଜନ୍ କରିବିନି, ଆପଣଙ୍କ ପାଖକୁ ନେଇ ଆସିଛି ଆଉ ମୁଁ ତାଙ୍କ ସାମ୍ନାରେ ହିଁ ଅଛି। ଆମ ସହିତ ଅଛନ୍ତି ଦ ଭର୍ସଟାଇଲ୍ ଆକ୍ଟର ଲିକୁନ ଚୌଧୁରୀ ସାର୍। ତାଙ୍କ ସହିତ କଥା ହେବା। ସାର୍, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ। ମୁଁ ତ ବହୁତ ଭଲ ଅଛି, as usual fit and fine. ଆଉ ବାକି ଗୋଟେ କଥା କହିବି ଖାଲି ଏଇଆ ଯେ ଅଭିନୟ ଆକ୍ଚୁଆଲି ମୋ ଜୀବନ। ଆଉ ମୁଁ ଯେବେଠୁ ହେତୁ ପାଇଛି, ମୁଁ ଭାବିଛି ଏଇ କଳା ମୋତେ ଭଗବାନ ଦେଇଛନ୍ତି, ତେଣୁ ସେଥିରେ ବଞ୍ଚିବା ଆଉ ସେଥିରେ ମରିବାକୁ ମୁଁ ଆପଣେଇଛି। ତେଣୁ ମୁଁ ଏଥିରେ ଖୁସି ଅଛି, ସେଇଥିପାଇଁ ଅଛି।
ସାର୍, ଲୋକମାନେ ଆପଣଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି, ଟିଭି ପରଦାରେ ଆପଣଙ୍କୁ ଦେଖନ୍ତି ଆଉ ଆକ୍ଟରମାନଙ୍କୁ ଲୋକ ଭଗବାନ ବୋଲି ମାନନ୍ତି, କିନ୍ତୁ ଆପଣ ଫିଲ୍ମକୁ କି ଭଗବାନ ବୋଲି ନୁହେଁ, ଅନେକ ଜିନିଷ ମାନନ୍ତି ଆପଣ, ମାନେ ଲାଇକ୍ ଡିଜାଇନିଂ କରନ୍ତି, ବୁକ୍ ଲେଖନ୍ତି, ବହୁତ ଜିନିଷ ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି। ମୁଁ ଚାହୁଁଛି ଆପଣ ସେଇଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ।
ସେଇଟା କହିବାର କିଛି ଆବଶ୍ୟକତା ନାହିଁ। ଧୀରେ ଧୀରେ ଯେତେବେଳେ ଆମର ପରିପ୍ରକାଶ ଆମେ କରୁ, ଆମ ପ୍ରତିଭାର ପରିପ୍ରକାଶ, ସେତେବେଳେ ଦର୍ଶକ ଆପେ ଆପେ ଜାଣିଯାଆନ୍ତି। ମୁଁ ଅଭିନୟ କରୁଛି, ଟେଲିଭିଜନରେ ଆସିଲି କି ସିନେମା ପରଦାରେ ଆସିବି ତ ସେଇଟା ଲୋକ ଦେଖିଲେ ଜାଣିଲେ। ସେଠି ମୋତେ କହିବାକୁ ପଡ଼ିବନି ଯେ ମୁଁ ଅଭିନେତା ବୋଲି। ସେଠି ଗୋଟେ ପରିଚୟ ସେଇଟା ଆପେ ଆପେ ତିଆରି ହୁଏ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ଆସେ। ସେମିତି ମୁଁ ବହି ଲେଖୁଛି, ମୋର ଯେଉଁମାନେ ପାଠକ ପାଠ ପଢ଼ିବେ, ଜାଣିବେ, ଆରେ ସେ ଲିକୁନ ଚୌଧୁରୀ ବୋଧେ ଯିଏ ଆକ୍ଟର, ସେ ଏଇ ବହି ଲେଖିଛନ୍ତି। କାଲି ମୁଁ ଡିଜାଇନ୍ କରୁଛି, ମୁଁ ଅନେକ ଷ୍ଟେଜ୍ ଶୋରେ, 100ରୁ ଅଧିକ ଶୋରେ ମୁଁ ଲାଇଟ୍ ଡିଜାଇନ୍ କରିଛି, ସେଟ୍ ଡିଜାଇନ୍ କରିଛି ଆଉ କଷ୍ଟ୍ୟୁମ୍ ଡିଜାଇନ୍ ବି କରିଛି। ସୋ ଏମିତି ବହୁତ କାମ କରେ ଯେଉଁଟା ମୁଁ ଭାବେ ଗୋଟେ କମ୍ପ୍ଲିଟ୍ ଆକ୍ଟର ହେବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି ଶିଖିବାର, ସେଇଟା ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ସେସବୁ ଶିଖିଛି। ମୋ ଗୁରୁ ବିଜୟ ମହାନ୍ତି ସାର୍, ଅଜିତ ସାର୍ ଆଉ ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଆଉ ଚୌଧୁରୀ ବିକାଶ ଦାସ, ଯିଏ ଡାଇରେକ୍ଟର ଆକ୍ଟର, ଏବେ ବହୁତ ତାଙ୍କର ଫିଲ୍ମ ୱେବ୍ ସିରିଜ୍ ବି ଆସୁଛି। ଆଉ ତାଙ୍କଠାରୁ ଅନେକ କଥା ମୁଁ ଶିଖିଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯାହା ଶିଖିଛି ତାକୁ ଇମ୍ପ୍ଲିମେଣ୍ଟ କରିବି ଆଉ କିଛି ନୂଆ ଶିଖିବି। ସେଥିପାଇଁ ଇନଭେନସନ୍ ଆଉ କିଛି କ୍ରିଏଟିଭ୍ କାମ କରିବା ଉଦ୍ଦେଶ୍ୟରେ ମୁଁ ସବୁବେଳେ ଟିକେ ପାଠ ପଢ଼ାପଢ଼ି, ବହି ପଢ଼ାପଢ଼ି, ଲେଖାଲେଖି କରିବାକୁ ପସନ୍ଦ କରେ। ତା ସହିତ ଫିଲ୍ମ ଦେଖିବାର ଗୋଟେ ହବି ରହିଛି। ସବୁଦିନ ଗୋଟେ ଫିଲ୍ମ ଦେଖିଲେ ମୋତେ ନିଦ ଆସେ। ତ ଗୋଟେ କଳାକାର ଜୀବନ ବଞ୍ଚିବା ପାଇଁ ଆଉ ସବୁଦିନ ଆମେ ଶିଖିବା, ଶିଖିବାର କେବେ ଶେଷ ହୋଇନଥାଏ। ତେଣୁ ଚେଷ୍ଟା ଜାରି ରହିଛି।
ସାର୍, ଆପଣଙ୍କର ଯେଉଁ ରିଅଲ୍ ନାଁ ରହିଛି ଚୌଧୁରୀ ସତ୍ୟବ୍ରତ ଦାସ, ଏଇଠୁ ଲିକୁନ ଚୌଧୁରୀର ଯାତ୍ରା କେମିତି ରହିଥିଲା?
ସେମିତି କିଛି ମାନେ ଯେଉଁ ଲିକୁନ ଚୌଧୁରୀ ଆଉ ଚୌଧୁରୀ ସତ୍ୟବ୍ରତ ଦାସ, ଏଇଟା ଆକ୍ଚୁଆଲି ଗୋଟେ 15 ବର୍ଷର ଷ୍ଟ୍ରଗଲ୍ ଲାଇଫ୍ ପରେ ଆସିଛି। ମାନେ ଲିକୁନ ଚୌଧୁରୀ ଲୋକ ଜାଣିବା ପାଇଁ 15 ବର୍ଷ ଲାଗିଯାଇଛି ଆକ୍ଚୁଆଲି। କାହିଁକି ନା ମୁଁ ଯେତେବେଳେ ପାଠ ପଢ଼ିବାକୁ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ, ମୁଁ ପାଠ ପଢ଼ିଲି, ଥିଏଟର କଲି, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲି। ଆସିଷ୍ଟାଣ୍ଟ ଡାଇରେକ୍ଟର, ତାପରେ chief assistant director, associate director, ତାପରେ ନିଜେ ଇଣ୍ଡିପେଣ୍ଡେଣ୍ଟ କିଛି ଡାଇରେକ୍ସନ୍ କରିଛି, ଯେଉଁଟା କିଛି ସର୍ଟସ୍ ଫିଲ୍ମ କରିଛି, କିଛି ଯେଉଁ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟାରୀ ଫିଲ୍ମସ୍ ଏଗୁଡ଼ାକ କରିଛି। ବାକି ନିଜର କିଛି ଭଲ ଫିଲ୍ମସ୍ କରିବା ପାଇଁ ମୋର ରିସର୍ଚ୍ଚ ଜାରି ରହିଛି। କିଛି କରିବି, ଅଭିନୟ ବି କରିବି, ନିର୍ଦ୍ଦେଶନା ବି ଦେବି। କିନ୍ତୁ ଯେହେତୁ ମୋତେ ଗୋଟେ ଟେଲିଭିଜନରେ ଲୋକ ଭଲ ପାଇଯାଇଛନ୍ତି, ମୁଁ କଣ୍ଟିନ୍ୟୁଅସଲି ସିରିଏଲ୍ କରିଚାଲୁଛି। ଆଉ ମୋତେ ଏଇଟା ମୋର ଗୋଟେ ନୂଆ ସିରିଏଲ୍ ଏବେ ଆସୁଛି, ମେକାନିକ୍ ଦିଦି, ସିଦ୍ଧାର୍ଥ ଟିଭିରେ ମେକାନିକ୍ ଦିଦି।
ଏଇଟା ମୋର ଗୋଟେ ସିରିଏଲ୍ ଆସୁଛି। ମୁଁ ଭାବୁଛି ଆ ପରେ ଆଉ ମୁଁ ମାନେ ସିରିଏଲ୍ କରିବିନି। ମୁଁ ଭାବୁଛି ଆଉ ମାନେ ନିଜେ ଯେଉଁଟା ନିର୍ଦ୍ଦେଶନା ଦେବି, ଫିଲ୍ମ କରିବା ପାଇଁ ମୁଁ ଗୋଟେ ଚେଷ୍ଟା ରହିବି। କିନ୍ତୁ ମୁଁ ବର୍ତ୍ତମାନ ଏଇ ସିରିଏଲଟା ଆସୁଛି ମେକାନିକ୍ ଦିଦି, ଗୋଟେ ଡିଫରେଣ୍ଟ କାହାଣୀ, ଅରିଜିନାଲ କାହାଣୀ। ସିଦ୍ଧାର୍ଥ ଟିଭିର ଗୋଟେ ପ୍ରଚେଷ୍ଟା ରହିଛି। ସବୁବେଳେ ସୀତାରାମ ଅଗ୍ରୱାଲ ସାର୍ ସବୁବେଳେ ନୂଆ କିଛି କରିବାକୁ ଚେଷ୍ଟା କରନ୍ତି ଆଉ ସବୁବେଳେ ଭଲ ଡିସିପ୍ଲିନ୍ ଆର୍ଟିଷ୍ଟ ଖୋଜନ୍ତି। ତେଣୁ ସିଏ ମୋତେ ସିନ୍ଦୁର ବିନ୍ଦୁରେ ମୋତେ ବି ପରିଚୟ ଦେଇଥିଲେ। ସେଇ ସିନ୍ଦୁର ବିନ୍ଦୁ ଯେଉଁ ସିରିଏଲଟା ମୋତେ ସିଏ ବି ତାର ମାନେ ସେଥିରେ ମୋତେ ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କର ଋଣୀ ମୁଁ। ତେଣୁ ସେଇ ଋଣ ପରିଶୋଧ କରିବା ପାଇଁ ସେ ମୋତେ ଆଉ ଥରେ କହିଲେ ଯେ ସିଦ୍ଧାର୍ଥ ଟିଭିର ପ୍ରଥମ ସିରିଏଲ ଯେଉଁ ଥାର୍ଡ଼ ସିରିଏଲଟି ହେବ, ତମେ ସେଥିରେ କରିବ। ତେଣୁ ମୁଁ ମନା କରିପାରିଲିନି। ଆଉ ମୁଁ ଭାବୁଛି ଏଇ ସିରିଏଲଟି ବି ବହୁତ ଲୋକଙ୍କ ସର୍ବଜନାଦୃତ ହେବ, କାହିଁକି ନା ଏ କାହାଣୀଟା ଏମିତିଆ ଗୋଟେ ରହିଛି, ହିରୋ ହିରୋଇନ୍ ଇଏ ଗୋଟେ ନର୍ମାଲ କାହାଣୀ ନୁହଁ ଯାହା ଚିରାଚରିତ ପ୍ରଥାରେ ଆପଣ ଟେଲିଭିଜନ ଦେଖୁଛନ୍ତି। ଏଇଟା ଡିଫରେଣ୍ଟ କାହାଣୀ ରହିଛି ଆଉ କାହାଣୀରେ ବହୁତ ଟୁଇଷ୍ଟ ବି ରହିଛି। ଆଉ ଅଭିନୟର ମାନେ ଯେଉଁ ଭିନ୍ନ ଭିନ୍ନ ମୋଡ଼ରେ ଭିନ୍ନ ଭିନ୍ନ ଚମତ୍କାର ଲୋକଙ୍କୁ ଦେଖିବାକୁ ମିଳିବ ଏକ। ଆଉ ଗୋଟେ କଥା ରହିଛି, ମୁଁ ସବୁବେଳେ ଗୋଟେ କ୍ୟାରେକ୍ଟର, ଗୋଟେ ଚରିତ୍ରକୁ ପୋର୍ଟ୍ରେ କରିବାକୁ ଚେଷ୍ଟା କରେ। ଯେମିତି ଆଗରୁ ସିନ୍ଦୁର ବିନ୍ଦୁରେ ଦେବ, ରଙ୍ଗିଲା, ଉଦୟ, କେତେବେଳେ ଷ୍ଟାଇଲିଶ ଆଡ଼ଭୋକେଟ୍, କେତେବେଳେ ଗୋଟେ ଗାଉଁଲି ଚରିତ୍ର, କେତେବେଳେ ଗୋଟେ ଆରୋଗେଣ୍ଟ, କେତେବେଳେ କମେଡ଼ି। ସୋ ଏମିତି ଭିନ୍ନ ଭିନ୍ନ ଚରିତ୍ର ସବୁବେଳେ ମୁଁ କରିଆସିଛି। କେତେବେଳେ ଆଣ୍ଟାଗୋନିଷ୍ଟ। ସୋ ଏମିତି ଯେଉଁ ଭିନ୍ନ ଭିନ୍ନ ଚରିତ୍ର କରିବା ଦ୍ୱାରା ମୋତେ ଗୋଟେ ଆକ୍ଟରକୁ ମାଝି ହେବାରେ, ପରଫେକ୍ସନିଷ୍ଟ ହେବାରେ ବହୁତ ସାହାଯ୍ୟ କରିଛି। ତେଣୁ ଇଏ ଯେଉଁ ଚରିତ୍ର, ଇଏ ଗୋଟେ ଡିଫରେଣ୍ଟ ବି ସେମିତି ଚରିତ୍ର ଅଛି। ଇଏ ଗୋଟେ ବିଜନେସ୍ ମ୍ୟାନ୍, କିନ୍ତୁ ଭାରି ଡିସିପ୍ଲିନ୍ ତା ଲାଇଫରେ। ତ ସିଏ ସବୁବେଳେ ଚେଷ୍ଟା କରୁଛି ଗୋଟେ ପରଫେକ୍ସନିଷ୍ଟ ହେବା ପାଇଁ, କିନ୍ତୁ ତା ଲାଇଫରେ ବି ଘଟଣା ଘଟୁଛି ଯେଉଁଟା ସିଏ ତା ହାତରେ ସେଇଟା ରହୁନି।
ତ ସାର୍, ଏବେ ଯେଉଁ ଡିସିପ୍ଲିନ୍ କଥା କହିଲେ, ମୋତେ ଲାଗିଲା ଆପଣଙ୍କ ରିଅଲ୍ ଲାଇଫ୍ ଷ୍ଟୋରିଟା ହିଁ ଏଥିରେ ପେଶ କରାଯାଉଛି।
ନାଇଁ, ପ୍ରଥମେ ସତ କହିବାକୁ ଗଲେ ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ ୟା ଯେକୌଣସି ମିଡ଼ିୟମରେ ହୁଅନ୍ତୁ, ଫାର୍ଷ୍ଟ ଡିସିପ୍ଲିନ୍ ହେବା ଦରକାର। ବିନା ବଦଭ୍ୟାସ ଆଉ ସୁସ୍ଥ ଜୀବନ, ଫିଟ୍ ଫାଇନ୍ ରହିବା ଦରକାର ସମସ୍ତେ। Not that only actors, actress, ଦୁନିଆର ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ରହିବା ଦରକାର। ଫିଟ୍ ଫାଇନ୍ ରହିଲେ ଆପଣଙ୍କୁ ସବୁବେଳେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳିବ, ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ମିଳିବ। ଆଉ ସେଇ ଖୁସି ଯୋଗୁଁ ଆମକୁ ସବୁବେଳେ ଏମିତି ନୂଆ ନୂଆ ମାନେ କାର୍ଯ୍ୟରେ ଯୋଗଦାନ ଦେବାକୁ ସୁଯୋଗ ମିଳୁଛି। ତେଣୁ ମୁଁ ସେଇଟା କହିବି, ତେଣୁ ସମସ୍ତେ ଫିଟ୍ ରୁହନ୍ତୁ ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଫିଟ୍ ରହିବାକୁ ଚେଷ୍ଟା କରନ୍ତୁ। ବୟସ ତ ହେବ, କିନ୍ତୁ ଫିଟ୍ ରହିବାର ଆବଶ୍ୟକତା ରହିଛି।
ସାର୍, ଆପଣ ଯେଉଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ସେଇଟା ସିନ୍ଦୁର ବିନ୍ଦୁ ପାଇଁ ମିଳିଥିଲା କି କ'ଣ ପାଇଁ?
ହଁ, ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ ସିରିଏଲ। ସେଇଟା କାଫି 6 ବର୍ଷ ଧରି ସେ ସିରିଏଲ ଚାଲିଲା ଆଉ ସେଥିରେ ମୁଁ ଡବଲ ରୋଲ୍ କରୁଥିଲି, ଦୁଇ ପ୍ରକାର ଯେଉଁ ଭିନ୍ନ ଭିନ୍ନ ଚରିତ୍ର କରୁଥିଲି। ଲୋକ ଭାବନ୍ତି ଯେ ଆମେ ଦୁଇ ଭାଇ। ଆକ୍ଚୁଆଲି ମୋ ଘର ଦୁଆରେ କିଛି ଲୋକ ଅପେକ୍ଷା କରିଥାନ୍ତି ଯେ ଦେବା ବାହାରିଲା, ଏବେ ବାହାରିଲା, ରଙ୍ଗିଲା ପୁଣି ବାହାରିବ। ମୁଁ ସେଇ ଲୋକଙ୍କୁ କିଛି ମାନେ କିଛି ଦିନ କନଫ୍ୟୁଜନରେ ଜାଣିକି ରଖିଥିଲି। ସିଏ କହିବେ, "ଆରେ ଦେବା ଇଏ ତମ ଭାଇ ରଙ୍ଗିଲା କାହିଁ, ସିଏ କାହିଁ ବାହାରୁନି?" ମୁଁ କହିବି, "ଦେଖ, ସିଏ ଏବେ କାମରେ ବ୍ୟସ୍ତ ଅଛି, ମୁଁ ଯାଉଛି ମୋର ସୁଟିଂ।" ନା, ସିଏ ଯିବେନି କି ସୁଟିଂ? ମୁଁ କହିଲି, "ହଁ, ସିଏ ବି ଯିବେ, ସିଏ ତାଙ୍କ ଟାଇମ୍ରେ ବାହାରିବେ।" ନା, ହଉ ତାହେଲେ ଆମେ ଟିକେ ଅପେକ୍ଷା। ମୁଁ କହିଲି, "ହଁ, ତମେ ଅପେକ୍ଷା କର।" ତ ସିଏ ସୁଇପର ଆକ୍ଚୁଆଲି, ଘର ସବୁ ଯେଉଁ ବାହାର ଓଳାନ୍ତି, ଓଳେଇକି ଅପେକ୍ଷା କରିଥିବେ। ପୁଣି କିଛି ସମୟ ପରେ ମୁଁ ମୋର ଆରପଟ ଡୋର ପଟେ ଆସିକି ଟିକେ ଡ୍ରେସ୍ ଅଲଗା ଟିକେ ପିନ୍ଧିକି, ଆଉ ଆରେ ତମମାନେ ଏଇଠି ଅଛ କି? ହେ, ଭୁଲ ହେଇଗଲା, ଭୁଲ ହେଇଗଲା, ବହୁତ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ସୋ ରିଅଲ୍ ଜୀବନରେ ଏମିତି କିଛି ଅଭିନୟ ବି ମୁଁ ତାଙ୍କ ଆଗରେ କରେ, ଯେଉଁଟା ତାଙ୍କୁ ରିଅଲ୍ ଲାଗେ ଯେ ଆମେ ଆକ୍ଚୁଆଲି ଦି ଭାଇ। ତେଣୁ ମୋତେ ଲାଗେ ଯେ ମୋ ଅଭିନୟର ସେତିକି ସତ୍ୟତା ରହିଛି, ଯେଉଁଟା ତାଙ୍କୁ ସେଇଟା ମାନେ ପସନ୍ଦ ଆସିଛି। ତାପରେ ମୁଁ ଦିନେ ରିଭିଲ୍ କଲି ଯେ ନାଇଁ, ମୁଁ ହେଉଛି ସେଇ ଜଣିଏ ବ୍ୟକ୍ତି ଯିଏ ଡବଲ ରୋଲ୍ କରୁଛି। କହିଲେ, ହଁ, ଜଣାପଡ଼ୁନି, ସିଏ ଗୋଟେ ପ୍ରକାର କଥା, ତମେ ଗୋଟେ ପ୍ରକାର କଥା, ସିଏ ଗୋଟେ ଦେଖାଯାଉଛନ୍ତି ଏମିତି, ତାଙ୍କ ଚାଲି ଏମିତି, ତମ ଚାଲି ଏମିତି। ନର୍ମାଲି ଆପଣ ଦେଖନ୍ତୁ, ଯେତେବେଳେ ଚରିତ୍ର ମାନେ ଦି ଭାଇ ହେଇଥିବେ, କିନ୍ତୁ ଦି ଭାଇଙ୍କର କଥାବାର୍ତ୍ତା ଶୈଳୀ ଅଲଗା ଥିବ, ତାଙ୍କ ଷ୍ଟାଇଲ୍ ଅଲଗା ଥିବ, ରଙ୍ଗ, ରୂପ ସବୁଥିରେ କିଛି ନା କିଛି ଭିନ୍ନ ଥାଏ। ଏଇଟା ସେମିତି ଗୋଟେ କଥା।
ତେଣୁ ଜଣେ ମଣିଷ ହେଲେ ବି ସେ ଦୁଇଟା ଚରିତ୍ରକୁ ରିପ୍ରେଜେଣ୍ଟ କରୁଛି। ତ ଗୋଟେ ଆକ୍ଟରର ଦାୟିତ୍ୱ ରହିଛି, ସେ ଯେଉଁ ଦୁଇଟା କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବ, ସେଠି ନିଜ ଚରିତ୍ରରୁ ବାହାରେ ଦୁଇଟା ଚରିତ୍ରକୁ ଯେତେବେଳେ ପୋର୍ଟ୍ରେ କରିବ, ସେଠି ଲିକୁନ ଚୌଧୁରୀ ଦେଖାଯିବା ଉଚିତ ନୁହଁ। ସେଠି ଦେଖାଯିବା ଉଚିତ ସିଏ ସେଇ ଚରିତ୍ର, ସେ ଦେବା ହଉ କି ରଙ୍ଗିଲା ହଉ କି ସେ ରାଜ ହଉ କି ସେ ଆମର ମିଠୁ ହୁଅନ୍ତୁ କି ସେ ଉଦୟ ହୁଅନ୍ତୁ।
କିନ୍ତୁ ସାର୍, ଡବଲ ରୋଲର ଯେଉଁ ଚରିତ୍ର ଥାଏ, ସେଇଟା କିଛି ସମୟ ପର୍ଯ୍ୟନ୍ତ ରୁହେ, କିନ୍ତୁ ଆପଣ ସେଟାକୁ କଣ୍ଟିନ୍ୟୁଟି ଯେଉଁ କଲେ, ଡବଲ ରୋଲ୍ କରି ଆସିଲେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ, ଡିଫିକଲ୍ଟ ଥିଲା କି ଟଫ୍ ଥିଲା?
ବହୁତ ବହୁତ କଷ୍ଟ ଥିଲା, କିନ୍ତୁ ଯେହେତୁ ମୁଁ ମୋର କର୍ମକୁ ମୁଁ ଭଲ ପାଉଛି, ମୋତେ ସେ କାମଟା ବହୁତ ମାନେ ହାଲକା ଲାଗୁଥିଲା। ଦେଖନ୍ତୁ, ଆପଣ ଯେକୌଣସି ମିଡ଼ିୟମରେ କାମ କରୁଛନ୍ତି, ଯଦି ସେ କାମକୁ ଆପଣ ଭଲ ନ ପାଇବେ, ପସନ୍ଦ ନ କରିବେ, ଆପଣଙ୍କୁ ସେଇଟା ଭାରି କଷ୍ଟ ଦେବ। ନା, କିଏ ଏତେ ସମୟ କରିବ, କ'ଣ କାହିଁ କରିବ, ମୁଣ୍ଡ ବିନ୍ଧା ହେଲାଣି, ଏ ଗୋଡ଼ ହାତ ବିନ୍ଧା ହେଲାଣି, ଏ ମୁଣ୍ଡ, ମାନେ ଏମିତି ଇରିଟେସନ୍ ଆସିବ ଆପଣଙ୍କର। କିନ୍ତୁ ଯଦି ଆପଣ ସେ କାମଟାକୁ ଭଲ ପାଉଛନ୍ତି, ଯେମିତି ଆପଣ ଆଙ୍କରିଂ କରିବାକୁ ପସନ୍ଦ କରୁଛନ୍ତି, ତେଣୁ ଆପଣ ଗୋଟେ ଦିନରେ ବି 5ଟା ଆର୍ଟିଷ୍ଟ ମାନଙ୍କର ଯାଇକି ନେଇପାରୁଥିବେ, ଯେମିତି ମୋ ପାଖକୁ ଲେଟ୍ରେ ଆପଣ ଆସିକି ପହଞ୍ଚିଲେ। ସୋ ଏମିତି ବେଳେବେଳେ ହୁଏ ନା ନାହିଁ? କିନ୍ତୁ ଆପଣ କ'ଣ ଇରିଟେଟ୍ ହେଇଯାଆନ୍ତି? ହୁଅନ୍ତି କି? କାହିଁକି ହୁଅନ୍ତିନି? ଯେ ଆପଣ ଏ କାମଟାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଆସିଛନ୍ତି ମୋର ଇଣ୍ଟରଭ୍ୟୁ ନେବାକୁ। ସୋ ଏମିତି କିଛି କଥା, ଯିଏ ଯଦି ଯେକୌଣସି କାମ କରନ୍ତି, ତାକୁ ଯଦି ଭଲ ପାଇବା ହେଇଯାଏ, ତା ପ୍ରତି ଯେଉଁ ଭଲ ପାଇବା ହେଇଯାଏ, ତାପରେ ସେ କାମ ସହଜ ହେଇଯାଏ। ତେଣୁ ମୋତେ ଡବଲ ରୋଲ୍ ସମସ୍ତେ କୁହନ୍ତି ଭାରି କଷ୍ଟ। ଆକ୍ଚୁଆଲି କଷ୍ଟ ହୁଏ, ମାନେ ଫିଜିକାଲି କଷ୍ଟ ହୁଏ, କିନ୍ତୁ ମେଣ୍ଟାଲି ମୋତେ ବହୁତ ଖୁସି ମିଳେ ଯେ ମୁଁ ଦୁଇଟା ଚରିତ୍ରକୁ ରିପ୍ରେଜେଣ୍ଟ କରୁଛି ଆଉ ଲୋକ ଭାବୁଛନ୍ତି ଯେ ମୁଁ ଦୁଇ ଜଣ ମଣିଷ। ସେଇଟା ମୋ ପାଇଁ ଗର୍ବ ଆଉ ଗୌରବର କଥା ଥିଲା।